ହ୍ୟାଲୋ ପିଲାମାନେ, ଲକି ଲର୍ଣ୍ଣିଂ ପଏଣ୍ଟ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ନାସ୍ ଏକ୍ଜାମ୍ ପାଇଁ ପିଲାମାନଙ୍କର ପ୍ରାକ୍ଟିସ୍ ପାଇଁ କିଛି ପ୍ରଶ୍ନ ତିଆରି କରିଛି। ଚାଲ ପିଲାମାନେ, ସେଗୁଡ଼ାକ ଆଲୋଚନା କରିବା। ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଚାଲ ପିଲାମାନେ, ପ୍ରଶ୍ନ ଗୁଡ଼ାକ ଆଲୋଚନା କରିବା। ତୃତୀୟ ଶ୍ରେଣୀ ବହିର ଜଣାଅଜଣା ବହିର ଘରେ ବାହାରେ ରାସ୍ତାରେ ପ୍ରସଙ୍ଗର ଥିବା ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରତି ପ୍ରଶ୍ନର ଚାରିଟା ଲେଖା ବିକଳ୍ପ ଅଛି। ଯେଉଁ ଚାରୋଟି ବିକଳ୍ପ ମଧ୍ୟରୁ ଯେଉଁ ବିକଳ୍ପଟି ଠିକ୍, ସେଠି ଆମେ କ'ଣ କରିବା? ତାକୁ ଠିକ୍ ଉତ୍ତରଟିକୁ ବାଛିକି ଗୋଲ ବୁଲେଇବା। ଚାଲ ଷ୍ଟାର୍ଟ କରିବା। ପ୍ରଶ୍ନ 1, ଧାଡ଼ିରେ ରହିବା ନିୟମଟି କେଉଁଠି ଉପଯୋଗୀ ନୁହଁ? ପ୍ରାର୍ଥନା ସ୍ଥଳରେ, ଖେଳ ପଡ଼ିଆରେ ଖେଳିଲା ବେଳେ, ବ୍ୟାଙ୍କରୁ ଟଙ୍କା ଉଠାଇବା ସମୟରେ, ରେଳ ଷ୍ଟେସନରେ ଟିକଟ କାଟିଲା ବେଳେ। ତମେ ଜାଣିଛ, ପ୍ରାର୍ଥନା ସ୍ଥଳରେ ଧାଡ଼ିରେ ରହିବା ନିୟମଟି କେଉଁଠି ଉପଯୋଗୀ ନୁହଁ? ପ୍ରାର୍ଥନା ସ୍ଥଳରେ, ଖେଳ ପଡ଼ିଆରେ ଖେଳିଲା ବେଳେ, ବ୍ୟାଙ୍କରୁ ଟଙ୍କା ଉଠାଇବା ସମୟରେ, ରେଳ ଷ୍ଟେସନରେ ଟିକେଟ କାଟିବା ସମୟରେ। କେଉଁଠି ଧାଡ଼ିରେ ରହିବା ନିୟମଟି? ଖେଳ ପଡ଼ିଆରେ ଖେଳିଲା ବେଳେ। ଏଠି ଗୋଲ ବୁଲେଇବ। କେଉଁଟି ରାସ୍ତାର ନିୟମ ନୁହଁ? ରାସ୍ତାର ବାମ ପଟେ ଚାଲିବା, ମୋଟର ସାଇକେଲରେ ଗଲାବେଳେ ହେଲମେଟ ପିନ୍ଧିବା, ରାସ୍ତାରେ ଖେଳିବା ନାହିଁ, ରାସ୍ତାର ଡାହାଣ ପଟେ ଚାଲିବା। କୋଉଟା ରାସ୍ତାର ନିୟମ ନୁହଁ? ରାସ୍ତାର ଡାହାଣ ପଟେ ଚାଲିବା। ଜାଣିଛନ୍ତି ଆମେ, ରାସ୍ତାର ନିୟମ ହେଲା ବା ରାସ୍ତାର ବାମ ପଟେ ଚାଲିବା। ତେଣୁ ଏଇଟା ରାସ୍ତା ଘ ଅପସନଟି, ଘ ବିକଳ୍ପଟି ରାସ୍ତାର ନିୟମ ନୁହଁ। ତେଣୁ ଏଇଟାକୁ ଗୋଲ ବୁଲେଇବା। ଶୃଙ୍ଖଳିତ ବ୍ୟବହାରର ଉଦାହରଣ ହେଉଛି ଗୁରୁଜନଙ୍କ କଥା ମାନିବା, ପଢିବା ସମୟରେ ଖେଳିବା, ସାଙ୍ଗସାଥୀଙ୍କ ସହ ଝଗଡ଼ା କରିବା, ବହିପତ୍ର ଏଣେ ତେଣେ ଫୋପାଡ଼ିବା। କେଉଁଠି ଶୃଙ୍ଖଳିତ ବ୍ୟବହାରର ଉଦାହରଣ? ନା ଗୁରୁଜନଙ୍କ କଥା ମାନିବା। କ ନମ୍ବରକୁ ଗୋଲ ବୁଲାଇବ। ପ୍ରଶ୍ନ ନମ୍ବର 4, ଏହା ମଧ୍ୟରୁ କେଉଁଠି ଏକ ବିଶୃଙ୍ଖଳିତ ବ୍ୟବହାର? ଭାଇ ଭଉଣୀକୁ ସ୍ନେହ କରିବା, ଠିକ ସମୟରେ ସ୍କୁଲ ଯିବା, ଶିକ୍ଷକ ପଢାଉଥିବା ସମୟରେ ଗପ କରିବା, ପିତାମାତାଙ୍କ କଥା ମାନିବା। କେଉଁଟି? ଖ, ଶିକ୍ଷକ ପଢାଉଥିବା ସମୟରେ ଗପ କରିବା। ଜଣେ ଲୋକ ଗାଡ଼ିରେ ଯାଉଥିବା ସମୟରେ ଏକ ସଂକେତ ଦେଖି ଗାଡ଼ିର ଗତିକୁ ଧୀରେ କରିଥିଲା। ସେହି ସଂକେତର ଅର୍ଥ କଣ ବୁଝାଉଛି? ଆଗରେ ବିଦ୍ୟାଳୟ ଅଛି, ଗାଁର ଦୂରତା, ରାସ୍ତା ବନ୍ଦ ଅଛି, ଆଗକୁ ରାସ୍ତା ବାମ ପଟକୁ ବୁଲିଛି। ତମେ ମାନେ ଜାଣିଛ ସଂକେତ ଆଉ ସୂଚନା ଗୁଡ଼ିକ, ସେ ଟ୍ରାଫିକ ସଂକେତ ସୂଚନା ଗୁଡ଼ିକ ଆଗରୁ ତମେ ପଢିଛ, କୋଉ ସଂକେତ କୋଉ ସୂଚନାକୁ ସୂଚଉଛି। ତେଣୁ ଗାଡ଼ିରେ ଧୀରେ କରିବା ଅର୍ଥ କୋଉ ସୂଚନାକୁ ସୂଚଉଛି? ଆଗରେ ବିଦ୍ୟାଳୟ ଅଛି, ଗାଡ଼ି ଧୀରେ ଚଲାଅ। ତାହେଲେ କୋଉଟା ଠିକ? କ ବିକଳ୍ପଟି ଠିକ। ପ୍ରଶ୍ନ ନମ୍ବର 6, ଜେବ୍ରା କ୍ରସିଂରେ କେଉଁମାନେ ରାସ୍ତା ପାରି ହୁଅନ୍ତି? ଆମ୍ବୁଲାନ୍ସ, ମୋଟର ସାଇକେଲ ଆରୋହୀ, ପଦଚାରୀ, ବସ୍। କେଉଁମାନେ ଜେବ୍ରା କ୍ରସିଂରେ? ଯୋଉମାନେ ପାଦରେ ଚାଲି ଚାଲି ଯାଉଥିବେ, ସେଇମାନେ ଜେବ୍ରା କ୍ରସିଂରେ ରାସ୍ତା ପାରି ହେବେ। ତାହେଲେ କୋଉଟା ହବ? ଗ, ପଦଚାରୀ। ଟ୍ରାଫିକ ଖୁଣ୍ଟରେ ଥିବା ହଳଦିଆ ବତି କେଉଁ ସୂଚନାକୁ ବୁଝାଉଛି? ଗାଡ଼ି ରହିବ, ଯିବା ପାଇଁ ପ୍ରସ୍ତୁତ ହବ, ନିରାପଦରେ ଯାଇପାରିବ। କେଉଁଟି? ତମେ ମାନେ ଜାଣିଛ, ଖୁଣ୍ଟରେ ଯୋଉ ତିନିଟା ବତି ଅଛି, ନାଲିର ଅର୍ଥ, ନାଲି ବତି ଜଳିବା ଅର୍ଥ ଗାଡ଼ି ରହିବ, ହଳଦିଆ ବତି ଜଳିବା ଅର୍ଥ ଯିବା ପାଇଁ ପ୍ରସ୍ତୁତ ହେବ, ଆଉ ସବୁଜ ବତି ଜଳିଲେ ନିରାପଦରେ ଯାଇପାରିବ। ତାହେଲେ ହଳଦିଆ ବତିର ଅର୍ଥ କଣ? କେଉଁ ସୂଚନାକୁ ସୂଚଉଛି? ଯିବା ପାଇଁ ପ୍ରସ୍ତୁତ ହେବ। ତାହେଲେ ଖ ବିକଳ୍ପଟି ଠିକ। କେଉଁଟି ଏକ ଭଲ କାମ ନୁହଁ? ବହିପତ୍ର ସଜାଡ଼ି ରଖିବା, ପଢିବା ସମୟରେ ଖେଳିବା, ଅସହାୟଙ୍କୁ ସାହାଯ୍ୟ କରିବା, ବାପା ମାଙ୍କୁ କାମରେ ସାହାଯ୍ୟ କରିବା। କୋଉଟା ଭଲ କାମ ନୁହଁ? ପଢିବା ସମୟରେ ଖେଳିବା। ତାହେଲେ ଖଟି ନୁହଁ। ବାକି ତିନିଟା ସବୁ ଭଲ କାମ। ବହିପତ୍ର ସଜାଡ଼ି ରଖିବା ଭଲ କାମ, ଅସହାୟଙ୍କୁ ସାହାଯ୍ୟ କରିବା ଭଲ କାମ, ବାପା ମାଙ୍କୁ କାମରେ ସାହାଯ୍ୟ କରିବା ମଧ୍ୟ ଭଲ କାମ। ତେଣୁ କୋଉଟା ଭଲ କାମ ନୁହଁ? ପଢିବା ସମୟରେ ଖେଳିବା। ଖ ବିକଳ୍ପରେ ଗୋଲ ବୁଲେଇବ। କେଉଁଟି ଏକ ଭଲ କାମ? ଘର ଭିତରେ ବଲ୍ ଖେଳିବା, ଅନ୍ୟ ପିଲାର ଖାତା ଦେଖି ଲେଖିବା, ସକାଳେ ପ୍ରାର୍ଥନା କରିବା, ସାନ ଭଉଣୀର ମିଠେଇ ଛଡ଼େଇ ଖାଇବା। କୋଉଟା ଭଲ କାମ? ଘର ଭିତରେ ବଲ୍ ଖେଳିବା ଭଲ କାମ କି? ନୁହଁ। ଅନ୍ୟ ପିଲାର କେଉଁଟି ଏକ ଭଲ କାମ? ଘର ଭିତରେ ବଲ୍ ଖେଳିବା, ଅନ୍ୟ ପିଲାର ଖାତା ଦେଖି ଲେଖିବା, ସକାଳେ ପ୍ରାର୍ଥନା କରିବା, ସାନ ଭଉଣୀର ମିଠେଇ ଛଡ଼େଇ ଖାଇବା। କେଉଁଟି ଭଲ କାମ? ଘର ଭିତରେ ବଲ୍ ଖେଳିବା ଭଲ କାମ ନୁହଁ। ଅନ୍ୟ ପିଲାର ଖାତା ଦେଖି ଲେଖିବା ଭଲ କାମ ନୁହଁ।
ସାନ ଭଉଣୀର ମିଠେଇ ଛଡେଇ ଖାଇବା ମଧ୍ୟ ଭଲ କାମ ନୁହଁ। ତାହେଲେ ଭଲ କାମ କୋଉଟା? ସକାଳେ ପ୍ରାର୍ଥନା କରିବା। ତାହେଲେ ଗ ବିକଳ୍ପରେ ଗୋଲ ବୁଲେଇବ। ଏହି ସଂକେତର ଅର୍ଥ କଣ? ଏହି ସଂକେତର ଅର୍ଥ କଣ? ତମେ ମାନେ ବହିରେ ଦେଖିଛ, ଟ୍ରାଫିକ ସଂକେତ ସବୁ ଅଛି, ତାର ସୂଚନା। ଏହି ସଂକେତର ଅର୍ଥ କୋଉ ସୂଚନାକୁ ସୂଚଉଛି? ଆଗକୁ ରାସ୍ତା ବାମ ପଟକୁ ବୁଲିଛି, ରାସ୍ତା ମରାମତି ଚାଲିଛି, ଆଗରେ ବିଦ୍ୟାଳୟ ଅଛି, ଆଗରେ ହମ୍ପସ ଅଛି, ଗାଡି ଧୀରେ ଚଳା। କୋଉଠି? ଘ, ଆଗରେ ହମ୍ପସ ଅଛି, ଗାଡି ଧୀରେ ଚଳା। ପ୍ରଶ୍ନ 11, ଆଗରେ କଣ ଅଣଓସାରିଆ ରାସ୍ତା ଥିଲେ ଆମେ କଣ କରିବା? ଗାଡି ଧୀରେ ଚଳାଇବା, ଗାଡି ଜୋରରେ ଚଳାଇବା, ଫେରି ଆସିବା, ଉପରୋକ୍ତ ସମସ୍ତ। କୋଉଟା? ଗାଡି ଧୀରେ ଚଳାଇବା। କେଉଁ ସଂକେତ ଆଗକୁ ରାସ୍ତା ବାମ ପଟକୁ ବୁଲିଛି ସୂଚନାକୁ ସୂଚଉଛି? କେଉଁଟି? ଖ ନମ୍ବର, ଏଇଟା ବାମ ପଟକୁ ସୂଚଉଛି। ଏଇ ସଂକେତଟା ଆମକୁ ବାମ ପଟକୁ ରାସ୍ତା ଅଛି ବୋଲି ସୂଚନାକୁ ସୂଚଉଛି। ତେଣୁ କୋଉଟା ଠିକ? ଏଇ ପଟକୁ ସୂଚଉଛି। ପିଲାମାନେ, ତମେ ଏଇ ପ୍ରସଙ୍ଗରେ ଯେତେକ ପ୍ରଶ୍ନ ଆଲୋଚନା ହେଲା, ସେଗୁଡ଼ିକୁ ନିଜ ଖାତାରେ ଲେଖ। ନିଜ ଖାତାରେ ଲେଖିକି ନିଜେ କରିବା ପାଇଁ ଚେଷ୍ଟା କର।